ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଶାନ୍ତ। ଆଜି ମୁଁ ଆସିକି ପହଞ୍ଚିଛି ଚିକ୍କା ତିରୁପତି ବା ଛୋଟ ତିରୁପତି। ଏହା ବେଙ୍ଗଲୋର ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁମାନେ ଆନ୍ଧ୍ରପ୍ରଦେଶକୁ ଯାଇପାରୁନାହାନ୍ତି, ତ ସେମାନେ ଏଠି ବି ଦର୍ଶନ ଆସିକି କରିପାରିବେ ଆଉ ଛୋଟ ପିଲାମାନଙ୍କର ଚୁଟି ପକାଇ ପାରିବେ। ତ ମୁଁ ଆଜି ଆସିଥିଲି ମୋ ଝିଅକୁ ନେଇକି, ସାଙ୍ଗରେ ଭାଇ, ଭାଉଜ, ପିଲାମାନେ ସମସ୍ତେ ଆସିଛନ୍ତି। ଆଜି ମୋ ଝିଅର ଚୁଟି ପଡ଼ିବ, ସେଥିପାଇଁ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ। କେତେ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଦି ସାଇଡ଼୍ରେ ଦୋକାନ ସବୁ ପଡ଼ିଛି। ଏ ପଛପଟ ଗେଟ୍ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଝିଅର ମଣ୍ଡନ କରିବା ପାଇଁ। ଦେଖିପାରୁଛନ୍ତି, ବହୁତ ବଢ଼ିଆ ସ୍ଥାନ, ପବିତ୍ର ସ୍ଥାନ ଇଏ। ମନ୍ଦିର ବି ସେମ୍ ତିରୁପତି ମନ୍ଦିର ଭଳିଆ ତିଆରି ହେଇଛି, ଡିଜାଇନ୍ କରାହେଇଛି ସେମ୍। ଏଇଠି ଚୁଟି ପଡ଼ିବା ପାଇଁ ବ୍ୟବସ୍ଥା କରାହେଇଛି। 40 ଟଙ୍କାରେ ଟୋକନ ନେଇକି ଆସିଲେ ଏଠି ସେମାନେ ଚୁଟି ପକାଇବେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭାଇ କଥାବାର୍ତ୍ତା କରିକି ଆସିଲେଣି। ଏଠି ବର୍ତ୍ତମାନ ସୁଜାତା ଝିଅକୁ ଧରିକି ବସିଛନ୍ତି ଆଉ ଚୁଟି ପକା କାମ ସରିଗଲା। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଝିଅକୁ ଗାଧେଇକି। ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଏଣ୍ଟ୍ରି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଡିଜାଇନ୍ ବି କରାହେଇଛି ମନ୍ଦିରଟି। ପାଖର ମନ୍ଦିର କାମ ଚାଲିଛି, ଗୋଲ୍ଡେନ୍ କଲର୍ ବି ଦିଆ ହେଇସାରିଲାଣି ଆଉ ତଳକୁ ଆହୁରି କାମ ବାକି ଅଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆଜି ଏତେ ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି ଆଜି। ଅଲଗା ସମୟରେ ଆସିଲେ ଲୋକ ବହୁତ ଥାଆନ୍ତି, କିନ୍ତୁ ଆଜି ଏତେ ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଏଇ ବାଟ ଦେଇକି ଆମେ ଦର୍ଶନ କରିବୁ। ଯେଉଁ ମନ୍ଦିର ଦେଖାଯାଉଛି, ସେଇଠି ଭଗବାନ ବିରାଜମାନ କରିଛନ୍ତି। ତ ଏଇ ବ୍ୟାରିକେଡ଼ ଭିତରେ ଆମେ ଯାଉଛୁ। ଏଠି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ବର୍ତ୍ତମାନ ଦର୍ଶନ ସରିଲା, ଆମେ ବର୍ତ୍ତମାନ ଆସୁଛୁ। ଏଇଠି ଯେଉଁ ଦେଖିପାରୁଛନ୍ତି, ଭଗବାନ ଦର୍ଶନ ସରିଲା। ବର୍ତ୍ତମାନ ଝିଅ ବହୁତ ଖୁସି ଅଛି। ବର୍ତ୍ତମାନ ଆମେ ଯିବୁ ପ୍ରସାଦ ସେବନ କରତେ। ସୁଜାତା ଆଉ ଭାଉଜ ଯିବେ ନେଇ, ଆମେ ଭାଇ, ମୁଁ ଆଉ ପୁଅ ଯିବ। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ଆସିଛୁ। ଦେଖିପାରୁଛନ୍ତି, ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆଉ ଜାଗା ବି ବହୁତ ସଫାସୁତୁରା ଅଛି। ଏହାପରେ ଆମେ ଘରକୁ ଯିବୁ। ତ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଏବେ ଆମେ ଏଇ ସପିଂ ମଲ୍ରେ ଟିକେ ସପିଂ କରିବାର ଅଛି। ସପିଂ କଲା ପରେ ଆମେ ପୁଣି ଆଗକୁ ଚାଲିବୁ। ତାପରେ ସପିଂ ସରିଲା ପରେ ପରେ ପୁଣି ଦେଖନ୍ତୁ, ବାଟରେ କୋବି ଚାଷ ହେଇଥିଲା। ସେଠି କିଛି ସମୟ ରହିଲୁ, ଦେଖିଲୁ। ସେଠି ଜଣେ ବୟସ୍କ ଲୋକ କୋବି ତୋଳୁଛନ୍ତି। ତ ଭାଇ ମୁଁ ଆମେ ସେଠିକି ଯାଉଛୁ ବର୍ତ୍ତମାନ। ଦେଖିପାରୁଛନ୍ତି କେତେ ବଡ଼ ଜମିରେ କୋବି ଚାଷ ହେଇଛି। ଆମେ ସେଠି ଯାଇକି ପହଞ୍ଚିଲେ ସେମାନେ କୋବି ଦିଅନ୍ତି ଫ୍ରିର। କୋବି ନେଇକି ଆସିବୁ। ଭାଇ କୋବି ନେଇକି ଆସିଲେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ 2-3 ଏକର ଜମିରେ କୋବି ଚାଷ ହେଇଛି। କୋବି ସବୁ ବିକ୍ରି ହେଇସାରିଲାଣି। ଏ ଲାଷ୍ଟ ଟାଇମ୍ରେ ଯାହା ଅଛି। ଏଠି ପାଣି, ଏଇ ପାଣିରେ କୋବି ଚାଷ ହେଉଛି। ତ ବର୍ତ୍ତମାନ ଆମେ କୋବି ନେଇକି ଆସିଲୁ। ବର୍ତ୍ତମାନ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ସନ୍ଧ୍ୟା ହେଇଗଲାଣି, ତେଣୁକରି ସମସ୍ତେ ବିରକ୍ତ ହେଲେଣି। ଆମେ ଏବେ ଘରକୁ ଯିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।